ତୋ ଅଜାକୁ ଦଣ୍ଡବତ କରୁଛନ୍ତି ଜାଣିଲୁ? ହେଇ, ତୋ ଅଜା ଆସିଗଲେ, ଅଜା ଆସିଗଲେ।
ଏ ଝୁମୁରି, ମୋ ନାତୁଣୀ ଆଇଲୁ, ଆଇଲୁ, ମୋ ପାଖକୁ ଆଇଲୁ। ଏ ନାଇଁ ନାଇଁ, ଏ ପାଖରେ ନାହିଁ, ଏ ପାଖରେ ନାହିଁ। ଆଉ ଏଇଟା ନାଇଁ।
ଏଇଟା କଣ?
ଏଇଟା ତ ସ୍କୁଟି ଚାବି। ଏଇ ଶୁଣୁ, ତୁ ଆଉ ସେ ଅଟୋ ଫଟୋରେ କୁଆଡ଼େ ଯିବୁନି।
ନା।
ହଁ କିରେ, ରାଜଧାନୀରେ ମୋର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ତୁ ଶୁଣୁ, ଯୁଆଡ଼େ ଯିବୁ ତ ସ୍କୁଟି ନେଇକି ଯିବୁ, ହେଲା? ଏଇ ଶୁଣୁ, ବଜାରୀ ପିଲାଙ୍କ ସାଙ୍ଗରେ ଜମା ସାଙ୍ଗ ହବୁନି। ହଁ, ଦେଖି ଚାହିଁକି ଯିବୁ, ଯା।
ଭାଇ, ଏଇଟା ହଉଛି ମୋ ସ୍କୁଟି ଚାବି। ମୁଁ ଏଥର ଝୁମୁରୁ ଝୁମୁରୁ କରି ଚାଲିଲି।
ଆଉ ମୋର?
ତୋର?
ହଁ।
ତୋ କଥା ତ ମୋର ମନେ ନାହିଁ।
କଣ ତା କଥା ମନେ ଅଛି, ମୋ କଥା ମନେ ନାହିଁ? ହେ, ଇଏ କେମିତିକା କଥା ଅଜା? ମୋ
ଅଛି ରେ, ଅଛି ରେ, ଆଣିଛି ରେ, ଆଣିଛି।
ଅଛି ଦେଖିଆ କଣ।
ନେ, ଏଇଟା ହଉଛି ତୋର ବୁଲେଟ ଚାବିକାଠି।
ଇଏ ଅଜା!
ଶୁଣୁ, 2,60,000, ଦେଖି ଚାହିଁକି ଚଳେଇବୁ।
ହଁ।
ହଁ, ଯା।
ହଁ ହଁ, ମୁଁ ଦେଖ।
ଏ ଶୁଣୁ ଦାସିଆ,
କଣ ପୁଣି କଣ ଆଣିଛନ୍ତି?
ଏଇଟା ରଖ, ଖୋଲ।
ଇଏ ହତିଆର?
ଏଇଟା ହଉଛି ତୋର 6 ରାଉଣ୍ଡ ହତିଆର। ବୁଲେଟ ଚଲେଇବୁ, ଆଗକୁ ଆମେ ହୋଟେଲ କରିବା, ଲକ୍ଷ ଲକ୍ଷ ଟଙ୍କା ବେପାର ହବ, ଜାଗା ଦେଖିକି ଲଗେଇବୁ।
ଏ ଅଜା, ଏ ମନ ଖୋଜୁଥିଲା ଯାହା କାଳେ ପ୍ରାପ୍ତ ହେଲା ତାହା।
ହେଁ, ଦେଖିଲୁ, ଦେଖିଲୁ, ଦେଖିଲୁ।
ହଁ, ବଢିଆ ହେଇଛି। ଏ ରାଜଧାନୀରେ ଗେମ୍ କରିବା ପାଇଁ ଗୋଟେ ମେସିନ୍ ଦରକାର ଥିଲା, ତମେ ଯେତେବେଳେ ଆଣି ଦେଇଦେଲଣି, ଏ ରାଜଧାନୀରେ ପୁରା ମୁଁ ଗେମ୍ କରିବି ଆଉ ତାପରେ ମୋ ନାଁ ହେଇଯିବ କ୍ରାଇମ୍ ମାଷ୍ଟର ଦାଶରଥି ବାବୁ। ଅଜା, ମୁଁ ଚାଲିଲି।
କିଲୋ, କିଲୋ ଟମି, କିଲୋ, ତୋର କ'ଣ ହେଲା ଏମିତି ହୁଙ୍କା ଭଳିଆ ମୁହଁଟା କରି ବସିଛୁ? କିଲୋ, ତୁ ତ ଯାହା କହିଲୁ ମୁଁ ତା କଲି, ପୁଣି ମୁଁ ମନ ଉଣା କାହିଁକି କରୁଛୁ? କ'ଣ ହେଇଛି?
ହେଲା ଯେ, ହେଲେ ମୋ ମନ ବୁଝିଲାନି।
ମନ ବୁଝିଲାନି କାହିଁକି? କୋଉଠି କ'ଣ ତୋର ଉଣା ହେଲା? ଲୋ, ଖାଇବା, ଲଗେଇବା, ପିନ୍ଧିବା ସବୁ ତ ଦେଲି, ପୁଣି କ'ଣ ହେଲା?
ପେଟକୁ ଖାଇଲି ଯେ, ହେଲେ ମନ ବୁଝିଲାନି।
ମନ ବୁଝିଲାନି କୋଉଥିରେ? କ'ଣ ଖାଇବା? ଆଲୋ, ମଟନ ଖାଇଲୁ, ଚିକେନ ଖାଇଲୁ, ବିରିୟାନୀ ଖାଇଲୁ, ମାଛ ଖାଇଲୁ, ଆଉ ଫେର କୋଉଥିରେ ଉଣା ହେଲା?
ସବୁ କଲ ଯେ, ହେଲେ ମୋ ମନ ବୁଝିଲାନି।
ମନ ବୁଝିଲାନି? ଆଲୋ, ତୁ ତ ଖାଇବୁନି ବୋଲିକି ମନା କଲୁ, ଆଉ ତୁ ତ ତାପରେ ଗହଣା ଗାଣ୍ଠି ଶାଢ଼ୀ ଯାହା କିଣିଲୁ ସବୁ ପେମେଣ୍ଟ ତ ମୁଁ କଲି, ପୁଣି କ'ଣ ହେଲା?
ସବୁ ଦେଲ ଯେ, ହେଲେ ମୋ ମନ ବୁଝିଲାନି।
ଆଇରେ, ତୋ ମନ କେମିତି ବୁଝିବ? ଆରେ ଦାସିଆକୁ ତ ବୁଲେଟ ପାଇଁ ଚାବି ଦେଲି, ଆଉ ଝୁମୁରିକି ତ ସ୍କୁଟି ଦେଲି, ତୋ ପାଇଁ ଗୋଟେ ବୋଲେରୋ ମୁଁ ଅର୍ଡ଼ର କରିଦେଇଛି, ଆଉ କିଛି ଦିନ ପରେ ଆସିଯିବ। ତୋ ମନ ଯୋଉଠି ହବ ସେଠି ଯାଇକି ତୁ ଲଗେଇବୁ। ତାପରେ ତୁ ତ ମୋତେ ହୋଟେଲ କରିବା ପାଇଁ କହିଲୁ, ମୁଁ ତ ହଁ କଲି, ପୁଣି କ'ଣ ହେଲା?
ସେଇଟା ସବୁ କଲ ଯେ, ହେଲେ ମୋ ମନ ବୁଝିଲାନି।
ଶଳା, କେମିତିକା ମନ କିରେ ତୋର? ହାଁ, ଶଳା ରାଜ ଉଆସ ପରି ଅଶୋକା ହୋଟେଲ। ହାଁ, ଆରେ ସେଠି ତୁ ମଟନ ଖାଇଲୁ, ଚିକେନ ଖାଇଲୁ, ମାଛ ଖାଇଲୁ, ତାପରେ ଯାଇକି ଏସିରେ 2 ଘଣ୍ଟା ଶୋଇଲୁ, ପୁଣି କ'ଣ ତୋର ମନ ବୁଝିଲାନି? ହାଁ?
ହଁ, ଶୋଇଲି ଯେ, ହେଲେ ମୋ ମନ ବୁଝିଲାନି।
ଆଉ ଯଦି ନ ବୁଝିଲା ମତେ କହିଲୁ ନାହିଁ। ଆଲେ 2 ଘଣ୍ଟାରେ ଯଦି ତୋ ମନ ନ ବୁଝିଲା, ତାହେଲେ 4-6 ଘଣ୍ଟା ସେଠି ଶୋଇଥାନ୍ତୁ, ତୋ ମନ ଯେତେବେଳେ ବୁଝିଥାନ୍ତା ସେତେବେଳେ ଆସିଥାନ୍ତୁ।
ଖାଇବା ଶୋଇବା କଥା ମୁଁ କହୁନି, ସବୁ ହେଲା ଯେ, ହେଲେ ମୋ ମନ ବୁଝିଲାନି।
ହଁ, ହା ତେରିକାରେ, ଆଉ କୋଉ ଜାଗାରେ କେମିତି ଲଗେଇଥିଲେ ତୋ ମନଟା ବୁଝିଥାନ୍ତା, ମୁଁ ତ ବୁଝିପାରୁନି।
ତମେ ଯୋଉ ମୋ ପାଇଁ ସୁନା ଚୁଡ଼ି କିଣିଥିଲ, ତାକୁ ପିନ୍ଧେଇ ଦେଲନି କାହିଁକି?
ଓହୋ, ତ ଅବୁଝା ମନଟା ଯାଇକି ତାହେଲେ ସେଇଠି।
ହଁ।
ଏଁ, ହଉ ହଉ। ଆଲୋ, ତୋତେ ମୁଁ କହିଛି ପଞ୍ଚାୟତ ଇଲେକ୍ସନଟା ସରିଯାଉ, ମୁଁ ସରପଞ୍ଚ ହେଇସାରେ, ତାପରେ ସବୁ ସୁବିଧା।
ଦୂର ପାରାଖିଆଟା, ମୁଁ ସୁନା ଚୁଡ଼ି କିଣିଥିଲି କ'ଣ ବେଗ ଭିତରେ ସାଇତି ରଖିବା ପାଇଁ? ମୁଁ ତ ଭୁବନେଶ୍ୱରରେ ରହିବି, ଗାଁ ଲୋକମାନେ ମତେ କେମିତି ଦେଖିବେ ଯେ? ମୋ ମନ କହୁଛି ଡମିଲୋ, ତୁ ଆଉ ଜମା ଅପେକ୍ଷା କରନା, ସେ ସୁନା ଚୁଡ଼ି ଗୁଡାକ ପିନ୍ଧି ପକା।
ହଉ ହଉ ହଉ, ହେଲା ହେଲା, ଇଆଡ଼ୁକା ଶୁଣୁ, ତୁ ସୁନା ଚୁଡ଼ି ପିନ୍ଧିବୁ ଯେ, ହେଲେ ମଥାରେ ସିନ୍ଦୁର ଏବେ ପିନ୍ଧିବୁନି।
ଇଲେକ୍ସନ ସରୁ, ମୁଁ ସରପଞ୍ଚ ହେଇସାରେ, ତାପରେ ତୋ ମଥାରେ ସିନ୍ଦୁର ପିନ୍ଧେଇ ଦେବି, ତୋ ହାତରେ ସୁନା ଚୁଡ଼ି ପିନ୍ଧେଇ ଦେବି, ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଏଇ ଭୁବନେଶ୍ୱର ହୋଟେଲରେ ତତେ ମୁଁ ରଖିବି ଲୋ।
Eastern Opera,